ଥିଲେ। ଏବେ 108 ଥର ହନୁମାନ ଚାଳିଶା କରିଛନ୍ତି 12 ଘଣ୍ଟା ଏଇ ଅଳ୍ପ ଦିନ।
ସେ ସବୁବେଳେ କୁହନ୍ତି ଟିକେ ଦେଖୁଛୁ ମୋ ପୁଅ ପତଳା ହେଇଯାଇଛି।
ସବୁବେଳେ କହନ୍ତି ଆପଣ ଡାକି ନିଅନ୍ତି ବୋଲି।
ମୋ ସାନ ଟିକେ
ମୁଁ
ହଁ, ସେ ପଳେଇବେ, ଟିକେ 10ଟାରେ ପଳେଇଲେ, 1:30ରେ ପଳେଇଲେ। ହଁ, 1:30ରେ ପଳେଇଲେ।
କହିଦେଲେ ବଜାରଟା ବନ୍ଦ ହେଇକି ଅପେକ୍ଷା କରୁଛନ୍ତି। ମାର୍କେଟଟା ବନ୍ଦ ହେବାଟା ଦରକାର।
କହିଲେ ବମ୍ବେରେ ସଡ଼କ ପୂଜାରୀଙ୍କ
ଘରର 3 ଦିନ ହେଲା।
ଏଇ ଲାଷ୍ଟକୁ ଗଲେ ଟିକେ ହାଇଟ୍ କରିବାକୁ ପଡ଼ିବ।
ଆରାମସେ, ଆରାମସେ, ଏପଟ ହାଇଟ୍।
ହଁ, ଲାଷ୍ଟକୁ ଗଲେ ଟିକେ ହାଇଟ୍ କରିବାକୁ ପଡ଼ିବ।
ପୁରା ବାହାରକୁ।
ଆସିଲେ ଆସି ସେଇଭଳିଆ।
ଜୀବନ୍ତ ଅଭିନୟ ଶୈଳୀ ପାଇଁ ତାଙ୍କୁ ବର୍ତ୍ତମାନ ସମସ୍ତେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଥରୁଟିଏ ବି ପର୍ଦ୍ଦାରେ ତାଙ୍କର ଅଭିନୟ ଦେଖିଛନ୍ତି, କେବେ ହେଲେ ଭୁଲି ପାରିବେ ନାହିଁ। ସେଇଭଳି ଭାବରେ ତାଙ୍କର ଅଭିନୟ କରିଛନ୍ତି ଦକ୍ଷତା ଅଭିନୟ କ୍ଷେତ୍ରରେ।
ଦଉନ, ସେ ଓହ୍ଲେଇ ପଡ଼ିଲେ ବା।
ତମେ ଏଇଠି ବସିବ, ଫୁଲକୁ ସିଫ୍ଟ କରିଦିଅ।